ତେବେ ଷଷ୍ଠ ପର୍ଯ୍ୟାୟ ମତଦାନରେ ସାରା ଦେଶର ନଜର ରହିଛି ନୂଆଦିଲ୍ଲୀ ଉପରେ। ଦିଲ୍ଲୀର ସମସ୍ତ 7ଟି ଯାକ ଲୋକସଭା ଆସନରେ ଆଜି ହେଉଛି ଭୋଟ। 2014 ନିର୍ବାଚନରେ ସମସ୍ତ 7ଟି ଆସନରେ ବିଜୟୀ ହୋଇଥିଲା ବିଜେପି। ଏଥର କିନ୍ତୁ ପରିସ୍ଥିତି ବଦଳିଛି। ବିଜେପିକୁ କଡ଼ା ଟକ୍କର ଦେଇପାରନ୍ତି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ। ନଜର ପକାଇବା ଦିଲ୍ଲୀର କିଛି ପ୍ରମୁଖ ପ୍ରାର୍ଥୀଙ୍କ ଉପରେ। ଚାନ୍ଦିନୀ ଚୌକରେ ଲଢୁଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଗତ ନିର୍ବାଚନରେ ମଧ୍ୟ ହର୍ଷବର୍ଦ୍ଧନ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ସେପରି ଉତ୍ତର ପୂର୍ବ ଦିଲ୍ଲୀରେ ଏଥର ମଧ୍ୟ ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ। 2014ରେ ମଧ୍ୟ ସେ ନିର୍ବାଚନ ଲଢ଼ିଥିଲେ ଏବଂ ଏଥିରେ ଜିତିଥିଲେ ମଧ୍ୟ। ପୂର୍ବ ଦିଲ୍ଲୀରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ଗୌତମ ଗମ୍ଭୀର। ନିକଟରେ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ତାଙ୍କ ବିପକ୍ଷରେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଅତିଶୀ ମାର୍ଲେନା। ସେଭଳି ନ୍ୟୁ ଦିଲ୍ଲୀ ଆସନରେ ବିଜେପିର ମୀନାକ୍ଷୀ ଲେଖି ଏବଂ ଦିଲ୍ଲୀ କଂଗ୍ରେସର ପୂର୍ବତନ ମୁଖ୍ୟ ଅଜୟ ମାକେନଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଉତ୍ତର ପଶ୍ଚିମ ଦିଲ୍ଲୀ ଆସନରେ ଏଥର ଲଢୁଛନ୍ତି ବିଜେପିରେ ସାମିଲ ହୋଇଥିବା ସଙ୍ଗୀତକାର ହଂସରାଜ ହଂସ। ସେଭଳି ଦକ୍ଷିଣ ଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବକ୍ସର ବିଜେନ୍ଦର ସିଂ ଭାଗ୍ୟ ପରୀକ୍ଷା କରୁଛନ୍ତି। ଆମ୍ ଆଦମୀ ପାର୍ଟିର ଯୁବ ଚେହେରା ରାଘବ ଚଢ଼ାଙ୍କ ସହିତ ତାଙ୍କର ମୁକାବିଲା ହେବ।